କଲବଲ କରୁଛି କରୋନା ମହାମାରୀ। ଏହାରି ଭିତରେ ଲୋକେ ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଥିବା ବେଳେ କରୋନାର ଦ୍ୱିତୀୟ ଲହରୀ ପୁଣି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଛଡ଼ାଇ ନେଇଛି ସମସ୍ତଙ୍କ ସୁଖ ଆଉ ଦେଇ ଚାଲିଛି ଦୁଃଖ। ଏଥିରୁ ବା କେମିତି ବାଦ୍ ପଡ଼ିବେ ଚାଷୀ? ବିଶେଷ କରି ତରଭୁଜ ଚାଷୀଙ୍କ ଉପରେ କରୋନାର ପ୍ରଭାବ ଅଧିକ ପଡ଼ିଛି। ଲକଡାଉନ ପ୍ରଭାବରେ ଗାଡ଼ି ମଟର ଆସୁନଥିବାରୁ ବିକ୍ରି ନ ହୋଇ ବିଲରେ ପଡ଼ି ରହିଛି ତରଭୁଜ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। କରୋନା ଯୋଗୁଁ ବିକ୍ରି ନ ହୋଇ ବିଲରେ କିଭଳି ପଡ଼ି ରହିଛି ଟନ୍ ଟନ୍ ତରଭୁଜ। ଏ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତ ସ୍ଥିତ ମାଟିଖାଲ ଗାଁର ଦୃଶ୍ୟ। ଏହି ଗାଁର 21 ଜଣ ଚାଷୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତରଭୁଜ ଚାଷ କରିଥିଲେ। ହେଲେ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ବିକ୍ରି ନ ହୋଇ ବିଲରେ ପଡ଼ି ରହିଛି ତରଭୁଜ। ଏକର ଏକର ଜମିରେ ତରଭୁଜ ଚାଷ କରିଥିବା ଚାଷୀ କିପରି ବିକ୍ରି କରିବ, ସେ ନେଇ ଏବେ ଚିନ୍ତାରେ ପଡ଼ିଛି। କେବଳ ବିଲରେ ନୁହେଁ, ରାସ୍ତା କଡ଼ରେ ବି ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇପଡ଼ୁଥିବା ବେଳେ କେହି କେହି ଯିବା ଆସିବା କରୁନଥିବାରୁ ବିକ୍ରି ହୋଇ ନପାରି ତରଭୁଜ ସବୁ ପଡ଼ି ରହିଛି। କାଁ ଭାଁ କେହି ଆସିଲେ ଶାଗ ମାଛ ଦରରେ ବିକ୍ରି କରିବାକୁ ପଡ଼ୁଛି। ସାହୁକାର ଠାରୁ ଆଣିଥିବା ଋଣ କେମିତି ଶୁଝିବେ, ପରିବାର କେମିତି ଚଳିବ, ସେ ନେଇ ଉପାୟ ଶୂନ୍ୟ ହୋଇପଡ଼ିଛି ଚାଷୀ। ତେବେ ତରଭୁଜର ଅଭାବୀ ବିକ୍ରି ଯୋଗୁଁ ଏବେ ସରକାରଙ୍କ ନିକଟରେ ସହାୟତା ନେଇ ଦାବି କରିଛନ୍ତି ଚାଷୀମାନେ। କରୋନା ପାଇଁ ଜୀବନ ଓ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସରକାର ଉଭୟଙ୍କୁ ଗୁରୁତ୍ୱ ଦେଉଛନ୍ତି। ତଥାପି କରୋନାର କଳା ନଜର ଏବେ ପଡ଼ିଛି ଚାଷୀଙ୍କ ଉପରେ। ତେବେ ଚାଷୀର ଦୁଃଖ ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ।